ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ସୋସିଆଲ ୱେଲଫେୟାର୍ ଅର୍ଗାନେଯେସନ୍ କଳାହାଣ୍ଡି ସଂଗଠନ ପକ୍ଷରୁ ବିଶ୍ୱ ରକ୍ତଦାନ ଦିବସ ଅବସରରେ ଧର୍ମଗଡ଼ ରକ୍ତ ଭଣ୍ଡାରରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର। ସୋସିଆଲ ୱେଲଫେୟାର୍ ଅର୍ଗାନେଯେସନ୍ କଳାହାଣ୍ଡି ସଂଗଠନ ପକ୍ଷରୁ କରୋନା ମହାମାରୀ ସମୟରେ ରକ୍ତ ସଙ୍କଟ ଦୂର କରିବା ପାଇଁ ଆଜି ବିଶ୍ୱ ରକ୍ତଦାନ ଦିବସ ଅବସରରେ ଭବାନୀପାଟଣା ଧର୍ମଗଡ଼ ରକ୍ତ ଭଣ୍ଡାରଠାରେ ୨ଟି ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ ସମୟରେ ରକ୍ତ ଅଭାବ ଦୂର କରିବା ପାଇଁ ସୋସିଆଲ ୱେଲଫେୟାର୍ ଅର୍ଗାନେଯେସନ୍ କଳାହାଣ୍ଡିର ପ୍ରତିଷ୍ଠାତା ଉମାକାନ୍ତ ସୁନାନୀଙ୍କ ଆହ୍ୱାନ କ୍ରମେ ଆଜି ଧର୍ମଗଡ଼ ଟିମ୍ର ସଭାପତି ଗୋପୀନାଥ ମହାନନ୍ଦଙ୍କ ନେତୃତ୍ୱରେ ଧର୍ମଗଡ଼ ରକ୍ତ ଭଣ୍ଡାରଠାରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସୋସିଆଲ ୱେଲଫେୟାର୍ ଅର୍ଗାନେଯେସନ୍ କଳାହାଣ୍ଡି ପକ୍ଷରୁ ଆଗାମୀ ଦିନରେ ଏକ ରକ୍ତଦାନ ଶିବିରକୁ ଆହୁରି ବ୍ୟାପକ ଭାବେ ତ୍ୱରାନ୍ୱିତ କରାଯିବା ସହ କରୋନା ସମୟରେ ରକ୍ତ ଅଭାବ ନ ଦେଖାଯିବା ପାଇଁ ସୋସିଆଲ ୱେଲଫେୟାର୍ ଅର୍ଗାନେଯେସନ୍ କଳାହାଣ୍ଡିର ପ୍ରତ୍ୟେକ କର୍ମକର୍ତ୍ତା ଉତ୍ସାହିତ ପ୍ରତିଶ୍ରୁତିବଦ୍ଧ ବୋଲି ସଂଗଠନର ସଭାପତି ଶ୍ରୀଯୁକ୍ତ ଗୋପୀନାଥ ମହାନନ୍ଦ ନିଜ ପ୍ରତିକ୍ରିୟା ରଖିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଆଚାର୍ଯ୍ୟ ହୃଷିକେଶ ମିଶ୍ର, ସମ୍ମାନିତ ଅତିଥି ଭାବେ ଉପଖଣ୍ଡ ଡାକ୍ତରଖାନାର ଅଧ୍ୟକ୍ଷ ଶ୍ରୀ ଅଶୋକ କୁମାର ପୁରୋହିତ, କମଳାକାନ୍ତ ବିହାରୀ, ସଂଗଠନର ସମ୍ପାଦକ ରିଙ୍କୁ ମଙ୍ଗରାଜ, ଧନୁର୍ଜୟ ବାଗ, ବିପିନ ସୁନାନୀ, ଶ୍ୟାମସୁନ୍ଦର ମାଝୀ, ମହେଶ୍ୱର ସୁନାନୀ, ରୋହିତ ବାଗ, ଦୟାନିଧି ପ୍ରମୁଖ ଉପସ୍ଥିତ ଥିଲେ। କୋକସରାରୁ ନକୁଳ ରାଉତଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।